ପଥ ଉତ୍ସବ ପାଇଁ ଆପଣମାନେ ଜାଣୁଥିବେ, ସମସ୍ତଙ୍କୁ ଏଠି ଦେଖିକି କେତେ ଖୁସିର ମାହୋଲ ଏଠି ହେଇଯାଇଛି। ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ବିଧାୟକ ବାପୁ ଭାଇ, ସୁଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବିଏମ୍ସିକୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏଇ ପ୍ରୋଗ୍ରାମଟିକୁ ଆରେଞ୍ଜ କରୁଛନ୍ତି। ରାହାଗିରି ଆମର ବନ୍ଦ ହେଇଯାଇଥିଲା, ରାହାଗିରି ଏଗେନ୍ ଷ୍ଟାର୍ଟ କରୁଛି ବିଏମ୍ସି ପ୍ରଥମ ଥର ପାଇଁ। ଆଉ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ସକାଳ 6:30ରୁ 10:30 ଟାଇମ୍ ରଖାହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଟ୍ୟାଲେଣ୍ଟେଡ୍ ପିଲାମାନେ, କିଏ ଯୋଗ କରୁଛି, କିଏ ଝୋଟି ପକାଉଛନ୍ତି, କିଏ ମାନେ ନାଚ କରୁଛନ୍ତି, କେଉଁମାନେ ଗାଉଛନ୍ତି। ତ ଏତେ ସୁନ୍ଦର ଗୋଟେ ଟ୍ୟାଲେଣ୍ଟ ହବ୍, ଗୋଟେ ଟ୍ୟାଲେଣ୍ଟର ଗୋଟେ ମେଳା ଯେଉଁଟା କୁହାଯାଏ। ଏଇଟା ଖୁସିର ମେଳା, ଟ୍ୟାଲେଣ୍ଟର ମେଳା ସହିତ ଖୁସିର ମେଳା ଚାଲିଛି। ସମସ୍ତେ ସମସ୍ତଙ୍କ ସହିତ ପୁରା ସେୟାର କରୁଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି ଖୁସି ନିଜର। ଆଉ ୱାର୍ଲଡ କପ୍ ସେକେଣ୍ଡ ଟାଇମ୍ ପାଇଁକି ଭୁବନେଶ୍ୱର ହେବାକୁ ଯାଉଛି, ଯେଉଁଟା ଆମ ପାଇଁ, ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ, ଯେଉଁଟାକି ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କୁ ଏଇଟା ସୁଯୋଗ ମିଳିଛି ଆଉ ଓଡ଼ିଶାକୁ ସୁଯୋଗ ମିଳିଛି। ଆମେ ସମସ୍ତେ ମିଶିକି ୱାର୍ଲଡ କପ୍କୁ, ହକି ୱାର୍ଲଡ କପ୍କୁ ଏନ୍ଜୟ କରିବା। ଆଉ ପୁଣି ଆଶା ରଖିବା ଥାର୍ଡ଼ ଟାଇମ୍ ବି ଓଡ଼ିଶାକୁ ଏଇଟା ହକି ୱାର୍ଲଡ କପ୍ ଆସୁ। ହଁ, ଯେଉଁଟା ବନ୍ଦ ହେଇଯାଇଥିଲା ରାହାଗିରି ତ ଚାଲିଥିଲା, ଆମେ ସମସ୍ତେ ଜାଣିଛେ। ଏଇଟା ଗୋଟେ ନିଆରା ଅନୁଭୂତି ସମସ୍ତଙ୍କ ପାଇଁ। ସକାଳ 6:30ରୁ, 6ରୁ ଆସି ପିଲାମାନେ କେତେ ଦେଖୁ ପୁରା ଏକାଠି ହେଇକି ଏଠି ପହଞ୍ଚିକି ଏତେ ସୁନ୍ଦର ରାସ୍ତା ସଜା ହେଇଛି। ରାସ୍ତାର ଚାରିପଟେ ଦେଖନ୍ତୁ, କାନ୍ଥ କେତେ ସୁନ୍ଦର ସଜା ହେଇଛି। ପୁଣି ମା ଶିଖରଚଣ୍ଡୀ ପାହାଡ଼ ତଳେ ଏଇଟା ହେଉଛି। ଆଉ ବହୁତ ବଡ଼ ମାଆଙ୍କ ଆଶୀର୍ବାଦ ଏଇଟା, ମାଆଙ୍କ ଆଶୀର୍ବାଦ ରହୁ। ଆଉ ପିଲାମାନେ ଆମର ଯେତେ ଯେଉଁମାନେ ଏଠି ଟ୍ୟାଲେଣ୍ଟ ଦେଖାଉଛନ୍ତି, ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଅଲ୍ the best, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସାଧନା ଆଣ୍ଡ ମୁଁ ବହୁତ ଖୁସି ଆଜି ପଥ ଉତ୍ସବରେ ଆସିବା ପାଇଁ। ପଥ ଉତ୍ସବ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ବିଭିନ୍ନ କଳା କୌଶଳ, ବିଦ୍ୟା, ଶିକ୍ଷା, ନାଚ ମାଧ୍ୟମରେ ବହୁତ ଗୁଡ଼ିଏ ମେସେଜ ଯାଏ। ଏବେ ଟିକେ ସମୟ ଦେଖିବେ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନାଚ ହେଉଥିଲା, ଯେଉଁଥିରେ କି ପରିବେଷଣ କରାଯାଉଥିଲା, ନାରୀ ଶକ୍ତିକୁ ଆହ୍ୱାନ କରାଯାଉଥିଲା, ଜେଣ୍ଡର ଡିସ୍କ୍ରିମିନେସନ୍, ଜେଣ୍ଡର ଏମ୍ପାୱାରମେଣ୍ଟ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଇନକ୍ଲୁଡ଼ କରିବା ସହିତ ବିଭିନ୍ନ ପ୍ରକାର କଳା କୌଶଳକୁ ଏଠି ଶିଖାଯାଉଛି। ଆପଣ ଦେଖିପାରିବେ ରକ୍ତଦାନ ମହାପୁଣ୍ୟ ଆଜ୍ଞା, ଏଠି ରକ୍ତଦାନ ଶିବିର ଚାଲିଛି, ୟୋଗା ଶିବିର ଚାଲିଛି, ପିଲାମାନେ ସାଇକେଲିଂ କରିକି ବିଭିନ୍ନ ପରିଦର୍ଶନ କରୁଛନ୍ତି। ଆଣ୍ଡ ସବୁଠୁ ବଡ଼ ଭଲ ଲାଗେ କାହିଁକି ନା ଏତେ ସୁନ୍ଦର ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ସ୍ମାର୍ଟ ସିଟିର ସ୍ମାର୍ଟ ଲୋକ। ୟେସ୍, ସ୍ମାର୍ଟ ସିଟିର ବିଭିନ୍ନ ପ୍ରକାର ସ୍ମାର୍ଟ ବ୍ୟକ୍ତିତ୍ୱ ବିଶେଷ ଏଠି ଅଛନ୍ତି ଆଣ୍ଡ ମୋତେ ଖୁସି ଲାଗୁଛି I be part of this program. ହଁ, ଆମର ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଆମେ ଏଥିରେ ଇନକ୍ଲୁଡ଼ ଅଛୁ। ଆଗାମୀ ଦିନରେ ଆପଣମାନେ ଦେଖିପାରିବେ ନେକ୍ସଟ ପଥ ଉତ୍ସବରେ ଆମମାନଙ୍କର ରାମ୍ପ ଶୋ, ବ୍ୟୁଟିଫିକେସନ୍ ଶୋ ଦେଖିବେ ଆପଣ, ଯେଉଁଥିରେ କି ଆମେ ଆଣିବୁ ନୂଆ ସବଜେକ୍ଟ ଏବଂ ନୂଆ କିଛି ମେସେଜକୁ ନେଇକି, ଜେଣ୍ଡର ଆକ୍ସେପ୍ଟାନ୍ସ।